ଆରେ, କାଇଁ ତା ସହ ଲାଗୁଛୁ?
ମୁଁ ଛିଡା ହେଇଥିଲି, ମୋତେ ବାଡେଇ ଦେଇକି ପଳଉଥିଲା। ସେ ଜାଣିନି ଏବେ କବାଟ ଖୋଲିବାକୁ 2 ମିନିଟ ସମୟ ଲାଗିବ। ଅପା ରାଗିଯିବ ନା, ପିଟି ଦେଇକି କହୁଛି ଅପା ରାଗିଯିବ।
ଦି ଜଣ ଭିତରେ ଆଜି କିଏ ଗୋଟେ ଶେଷ ହବ।
ତାକୁ ସରି କହିଦଉନୁ, ଅପା ରାଗିଯିବେ କାଇଁ?
ସରି ସରି ଭାଇ।
କହ, ମୋର ଭୁଲ ହେଇଯାଇଛି, ମୁଁ ଆଉ ଲାଗିବିନି।
ମୋର ଭୁଲ ହେଇଯାଇଛି, ମୁଁ ଲାଗିବି।
ଏଇଥିରୁ ଜାଣେ ଯେ ଯଦି ତୁ ଦୁର୍ବଳ ଅଛୁ, ସବଳ ଲୋକଙ୍କ ସହିତ ଲାଗିବା ଅନୁଚିତ।
ହଁ ବା।
ର, ମୁଁ ଭାବେ ର, ଛାଡିବି କି ନାହିଁ ଭାବେ ର।
ଭାବୁଛି।
ଏଟା ସେ ଭାବି ସାରୁ।
ଆଚ୍ଛା।
ନା, ଛାଡି।
ମୁଁ ଯାଉଛି ହେଲା।
ବୁଦ୍ଧି ନହେଲେ ବଳ।
ମୁଁ ଜାଣି ତୁ ଗଲେ ପିଟିକି ଯିବୁ।
ନାଇଁ, ମୁଁ କାଇଁ ମୁଁ କାଇଁ ଲାଗିବ?
ଗୋଡେଇବି ତତେ।
ଆଉ ତମେ କାଇଁ ଦୂରେଇ ଯାଉଛ? ମୁଁ ତ ଇଆଡ଼େ ଯିବି।
ହଁ, ଶୁଣୁ, ବୁଦ୍ଧି ନହେଲେ ବଳ, କୋଉଥିରେ ତ ଗୋଟେ ଷ୍ଟ୍ରଙ୍ଗ ହେବା ଦରକାର ସାମ୍ନା ଲୋକ ସହିତ ଲଢେଇ କରିବାକୁ ହେଲେ।
ମୁଁ ବୁଦ୍ଧିରେ ଅଛି।
ବୁଦ୍ଧିରେ ଅଛୁ, ସେଇଥିପାଇଁ ଧରା ପଡିଥିଲା। ଦେଖ।
ବାଟି ସବୁ ମୁଁ ଗୋଡେଇ
ପ୍ରକୃତି, ଏଇଥିପାଇଁ କହନ୍ତି ମଣିଷ ପ୍ରକୃତି ମଲେ ତୁଟେ ଏଇନେ।